ଭାରତରେ ରାଫେଲର ଅବତରଣ, ପାକିସ୍ତାନକୁ ଲାଗିଲା 440 ଭୋଲ୍ଟ ଝଟକା, ବିଶ୍ୱ ସମୁଦାୟଙ୍କୁ କରୁଛି ଗୁହାରି। ଭାରତୀୟ ବାୟୁସେନାର ତାକତ ଦିନକୁ ଦିନ ବଢ଼ି ଚାଲିଛି। ତାର ଏକ ଉଦାହରଣ ରାଫେଲ। ଭାରତ ମାଟିରେ ଅବତରଣ କରିସାରିଛି ରାଫେଲ। ଆମ୍ବାଲାରେ କଲା ଅବତରଣ, ଛାତି ଫାଟୁଛି କରାଚିର। ଏବେ ପାକିସ୍ତାନରେ ଭୟର ମାହୋଲ ଦେଖିବାକୁ ମିଳୁଛି। ତାର ଏକ ନଗ୍ନ ଉଦାହରଣ ହେଲା ପାକିସ୍ତାନ ବିଦେଶ ମନ୍ତ୍ରାଳୟର ଫାଙ୍କା ବୟାନବାଜି। ପାକିସ୍ତାନ ବିଦେଶ ବିଭାଗ ବିଶ୍ୱ ସମୁଦାୟକୁ ନିଜର ଦୁଃଖ ବ୍ୟକ୍ତ କରି ଜଣାଇଛି କି ଭାରତ ତାର ଆବଶ୍ୟକଠାରୁ ଅଧିକ ଅସ୍ତ୍ର ମହଜୁଦ କରୁଛି ଏବଂ ଏହି ଘଟଣା ଦକ୍ଷିଣ ଏସିଆ ପାଇଁ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବ। ଗୁଗଲରେ ପାକିସ୍ତାନ ଜନତାଙ୍କ ଦ୍ୱାରା ସବୁଠାରୁ ଅଧିକ ସର୍ଚ୍ଚ ହୋଇଛି ରାଫେଲର ଗୁଣବତ୍ତା ଏବଂ ଦରଦାମ ବିଷୟରେ। ପାକିସ୍ତାନ ବାୟୁସେନାରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। F-16 ଠାରୁ ରାଫେଲ ବହୁ ଗୁଣରେ ଆଗୁଆ, ତାହା ପାକିସ୍ତାନକୁ ଜଣା। ଭାରତକୁ ରାଫେଲ ଆସିବା ପରେ ପାକିସ୍ତାନର ପୂର୍ବ ସର୍ଜିକାଲ ଷ୍ଟ୍ରାଇକ୍ କଥା ମନେ ପଡ଼ୁଛି। ଫଳରେ ଯୁଦ୍ଧ କ୍ଷେତ୍ରରେ ଗେମ୍ ଚେଞ୍ଜର ବୋଲି ପାକିସ୍ତାନକୁ ଜଣା। ରାଫେଲର ଭାରତରେ ଅବତରଣ ହେବା ପରେ ଏୟାରଫୋର୍ସର ତାକତ ଦୁଇଗୁଣ ହୋଇଯାଇଛି। ନ୍ୟୁଜ୍ ଚିଫ୍, ଆମ ହକ ନ୍ୟୁଜ୍।